ଜୟ ଜଗନ୍ନାଥ। ମୋର ଜଣେ ବନ୍ଧୁ ମୋତେ ପ୍ରଶ୍ନ କଲେ କି ତମେ କ'ଣ ଇସ୍କନରୁ ବିଲଙ୍ଗସ୍ କରୁଛ? ମୁଁ କହିଲି, ଭାଇ, ମାନେ ତା ମାନେ କ'ଣ? ନା, ନାଇଁ, ସେ ଇସ୍କନ ଟିକେ ହିନ୍ଦୁ ନୁହଁ। ମୁଁ କହିଲି, ଆଉ ସେ କ'ଣ ଅନ୍ୟ କୌଣସି ସମ୍ପ୍ରଦାୟ କି? ହିନ୍ଦୁ ନୁହଁ କ'ଣ? ସେ ତ ସନାତନୀ ହିନ୍ଦୁ, ହିନ୍ଦୁ ନୁହେଁ କ'ଣ? ମୋ ଭାଷାରେ ସେ ତ ହିନ୍ଦୁ। ଜଗତରନାଥ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, ତାହେଲେ ସେ କ'ଣ ନା ହିନ୍ଦୁ। ମୁଁ କହିଲି, ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି ନା, ସେ କ'ଣ ନା ହିନ୍ଦୁ। ମୁଁ କହିଲି, ନୃସିଂହଦେବଙ୍କର ପୂଜା ଅର୍ଚ୍ଚନା କରାଯାଉଛି ନା, କ'ଣ ନା ହିନ୍ଦୁ। ମୁଁ କହିଲି, 12 ମାସରେ 13 ପର୍ବ ଯାହାକି ତମ ହିନ୍ଦୁମାନେ କରୁଛ ବା ଓଡ଼ିଆ ମାନେ କରୁଛ, ସେ ସବୁ ହିଁ ପାଳନ ହେଉଛି। ଅନ୍ୟାନ୍ୟ ଜାଗାରେ ସେଠିକାର ଯେଉଁ ସବୁ ହିନ୍ଦୁତ୍ୱର ଯେଉଁ ପର୍ବ, ସେ ତ ସବୁ ପାଳନ କରାଯାଉଛି, ତାହେଲେ ସେ ପୁଣି ହିନ୍ଦୁ ନୁହଁ କ'ଣ? ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ହେଉଛି, ରାଧାଷ୍ଟମୀ ହେଉଛି, ତାହେଲେ ନୁହଁ କ'ଣ? ତେଣୁ ଆମ ମନ ଭିତରେ ତାଙ୍କ ପ୍ରତି ଗୋଟେ ଟିକେ ଘୃଣା ଭାବ ରହିଯାଇଛି। ଆଉ ଆଜି ଯଦି ସେ ଇସ୍କନ ନଥାନ୍ତେ, ତାହେଲେ ଏଇ ଯୋଉ ବିଶ୍ୱସ୍ତରୀୟ ଯେଉଁ କୃଷ୍ଣ ଭାବନା ଯୋଉ ଜାଗି ଉଠିଛି ବିଶ୍ୱସ୍ତରୀୟ, ତାହେଲେ ସେ କୃଷ୍ଣ ଭାବନା ଆଜି ଜାଗି ଉଠି ନଥାନ୍ତା। କାହିଁକି ନା ଆମର ଯେଉଁ ସବୁ ଆମେ ଯେଉଁ ସବୁ ହିନ୍ଦୁ ଧର୍ମ ରହିଲା, ଆମେ ସୀମିତ ହେଇକି ରହିଗଲେ, ଆଶ୍ରମ ଭିତରେ ଦେଇକି ରହିଲେ। ସେ ଆଶ୍ରମ ଭିତରେ ସତ୍ସଙ୍ଗ ହେଲା, ସେଇ ଆଶ୍ରମ ଭିତରେ ଇଏ ହଉଛି କି କୌଣସି ଗାଁ ଗହଳିରେ ଯଦି ଯାଇ ଟିକେ ଭାଗବତ ସପ୍ତାହ ହେଲାଣି, ବାସ୍ ସେତିକି ସୀମିତ ଭିତରେ ଦେଇକି। କିନ୍ତୁ ଇସ୍କନୀୟ ସାଧୁସନ୍ଥ ମାନେ କଣ ନା ପ୍ରତ୍ୟେକଟି ଜୀବ ଭିତରେ ସେମାନେ କୃଷ୍ଣ ଭାବନା ବା କୃଷ୍ଣ ଚିନ୍ତା ଚେତନାକୁ ଭରି ଦିଅନ୍ତି। ତେଣୁ ସେ ହିନ୍ଦୁ ନୁହେଁ ଆଉ କଣ? ତେଣୁ ଆମମାନଙ୍କ ଭିତରେ ଆଜି କଲ୍ୟାଣ ହେଇପାରୁନି କାହିଁକି ନା ଆମେ ସେମାନେ କଣ କହୁଛନ୍ତି ଆମେ ସେଇଟା ଶୁଣୁନେ। ଖାଲି ଆମେ ଦେଖୁଛେ କଣ ନା ଆମର ତିଲକଟା ଏମିତି, ତାଙ୍କ ତିଲକଟା ସେମିତି, ସିଏ ଲଗେଇଛନ୍ତି ସିନ୍ଦୁର ଟିପା, ଆମେ ଲଗେଇଲେ ଚନ୍ଦନ ଟିପା, ସିଏ ଅମକ ଇଏ। ଆମେ କେବଳ ଏଇ ଯୋଉ ସମ୍ପ୍ରଦାୟଗତ ବିରୋଧ ଭିତରେ ଡୁବି ରହିଲେ, ସେଥିପାଇଁ ଆମର ଉଦ୍ଧାର ହେଇପାରୁନି। ତେଣୁ ଯେତେବେଳେ ସବୁ ସମ୍ପ୍ରଦାୟଙ୍କ ଭିତରେ ଗୋଟେ ଭଲ ପାଇବା ଆସିଯିବ, ସେତେବେଳେ ଭଗବାନଙ୍କର ସେ ଅମୃତ ଦୃଷ୍ଟି ବା କୃପା ଦୃଷ୍ଟି ହେଇଯିବ। ଆଜି ମୁଁ ଯଦି ବି ଗୋଟେ ଯଦି ବୈଷ୍ଣବ ଧର୍ମକୁ ଗ୍ରହଣ କରିଥାଏ କିମ୍ବା ଗୋଟେ ବୈଷ୍ଣବ ଆଜି ହେଇପାରିଥାଏ କି ମାଳା କଣ୍ଠି ଧାରଣ କରିପାରିଥାଏ, ସେଥିଲାଗି ହେଉଛନ୍ତି। ସେଥିପାଇଁ ମୁଁ କହିବି ଇସ୍କନଙ୍କ ପାଖରେ ବା ଇସ୍କନ ସେ ଯୋଉ ସାଧୁସନ୍ଥଙ୍କ ପାଖରେ ମୁଁ ଚିର ନମସ୍ୟ। ଆଜି ଯଦି କୃପା ହେଇଛି ପ୍ରଭୁଙ୍କର, ମୁଁ ଯେ ଗୌଡ଼ୀୟ ବୈଷ୍ଣବ ହେଇପାରିଛି, ତାହା ବି କୃପା ହେଉଛି ସେଇ ଇସ୍କନର। କାହିଁକି ନା ମୁଁ ଯେତେବେଳେ ମୋ ଗୁରୁଙ୍କ ପାଖରୁ ଦୀକ୍ଷା ନେଲି, ସେତେବେଳେ ମୁଁ କିଛି ଜାଣିନଥିଲି ଆଜ୍ଞା। ଆପଣ ବିଶ୍ୱାସ କରିବେନି, ମୁଁ ଠାକୁରଙ୍କ ପାଖରେ ଧୂପ ବି ଟିକେ ଦିଏନି କି ମୁଣ୍ଡିଆ ଟିକେ ମାରେନି। ମୋର ଜଣେ ବନ୍ଧୁ ଥିଲେ, ମୋତେ ଡାକି ନେଇଗଲେ, କହିଲେ ଆସ ଯିବା ଟିକେ ବୁଲି ଆସିବା, ଗୋଟେ ମନ୍ଦିର ଅଛି। ମୁଁ କହିଲି ନା ମ, କାହିଁ ଯିବା? ନା ଆସୁନା, ଆମ ଘରକୁ ନହେଲେ ଆସ। ସେଠୁ ଗଲୁ। ନା ଆମ ଘରକୁ ଯଦି ଆସିଲଣି ଟିକେ ମନ୍ଦିର ଚାଲ। ତାଙ୍କ ଘର ପାଖରେ ଇସ୍କନ ମନ୍ଦିର, ସେ ନେଇଗଲେ ବାଲିକୁଦା ଗଦେଇକିରି। ତ ସେଇଠି ଦେଖିଲା ବେଳକୁ ସେ ଯୋଉ କୃଷ୍ଣ, ରାଧାକୃଷ୍ଣ ସେମିତି ଗୋଟେ ଆକର୍ଷଣ କରୁଛନ୍ତି। କର୍ଷୟତି ଆକର୍ଷୟତି କୃଷ୍ଣ, ଆକର୍ଷଣ କରିଦିଅନ୍ତି। ତେଣୁ ଗୋଟେ ଭଲ ଭାବରେ ଭଲ ଲାଗିଲା ସେ ଜାଗାରେ ଯାଇକିରି। ମୁଁ ସେ ସାଧୁସନ୍ଥ ମାନଙ୍କର ସେ ଯୋଉ କଥା, ଠାକୁରଙ୍କର କଥା, ଯୋଉ ରାଧାରାଣୀଙ୍କର ଦିବ୍ୟ ଆବିର୍ଭାବ ରାଧାଷ୍ଟମୀରେ ଯାଇଥିଲି, ଶୁଣିଲି, ଭଲ ଲାଗିଲା, ଆନନ୍ଦ ଲାଗିଲା। ତାପରଠାରୁ ମୁଁ ଅବଶ୍ୟ ତା ପୂର୍ବରୁ କି ତାପରେ ମୁଁ କହିପାରିନି, କିନ୍ତୁ ସେତେବେଳେ ମୁଁ ଆମିଷ ବି ଛାଡ଼ି ଦେଇଥିଲି। ତ ଏଇଭଳି ଭାବରେ ଯୋଉ କଣ ନା ସେ ଯୋଉ ଆଜି ଯଦି ସେ ଇସ୍କନଟି ଯଦି ସେଇ ଜାଗାରେ ନଥାନ୍ତା, ତାହେଲେ ମୁଁ ବି ଆଜି ଏଇ ଷ୍ଟେଜକୁ ଆସିପାରିନଥାନ୍ତି, ଏଇ ଜାଗାକୁ ଆସିପାରିନଥାନ୍ତି। କୃଷ୍ଣ ଭାବନା ଭିତରେ ବି ମୋର ବି ମନ ଟିକେ ବି ଯାଇନଥାନ୍ତା। ଅବଶ୍ୟ ଏବେ ବି ଟିକେ ଟିକେ ଯାଉଛି ସେ ପ୍ରଭୁଙ୍କର କୃପାରୁ, ଆଶୀର୍ବାଦରୁ। ତେଣୁ ସିଏ ଗୋଟେ କୃଷ୍ଣ ଭାବନା ଚେତନା କରେଇ ଦିଅନ୍ତି। ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କର ଆଶୀର୍ବାଦକୁ ନେଇକିରି ସେ ତ ବହୁ ମାନେ ରାଷ୍ଟ୍ରରେ ହିନ୍ଦୁ ଧର୍ମକୁ ପ୍ରଚାର ପ୍ରସାର କରିଛନ୍ତି। ସେଥିପାଇଁ ଇସ୍କନଙ୍କ ପାଖରେ ଆମେ ସମସ୍ତେ ହିନ୍ଦୁମାନେ ଚିର ନମସ୍ୟ। ଖାଲି ମୁଁ ନୁହେଁ, ହୃଦୟ ସହକାରେ ଭାବିବେ, ଦେଖିବେ। ଆଉ ସେଠି ଜଣେ ଅଛନ୍ତି ଆମର ନନ୍ଦକିଶୋର ପ୍ରଭୁ, ମୁକୁନ୍ଦ ଦତ୍ତ ଦାସ, ହଳାୟୁଧ ପ୍ରଭୁ, ବହୁତ ସାଧୁମାନେ ଅଛନ୍ତି, ବୈଷ୍ଣବମାନେ ଅଛନ୍ତି ବା ସନ୍ନ୍ୟାସୀମାନେ ଅଛନ୍ତି।
ତାଙ୍କର କଥା ହେଉଛନ୍ତି ଉଚ୍ଚ କୋଟିର। ଏଭଳି ଭାବରେ କଥା, ମୁଁ ତ ଅବଶ୍ୟ ସେମାନଙ୍କର ସମସ୍ତଙ୍କ ନାଁ ଜାଣିନି, କିନ୍ତୁ ଯେତେବେଳେ ଯାଏ ରାଧାଷ୍ଟମୀ, ଜନ୍ମାଷ୍ଟମୀ, ଗୋବର୍ଦ୍ଧନ ପୂଜା ଏସବୁ ଭିତରେ ଯେତେ ସମୟ ମୁଁ ସେଠି ଅତିବାହିତ କରିଛି, ତାଙ୍କର କଥା ଗୁଡ଼ା ବହୁତ ଭଲ ଲାଗେ। କାହିଁକିନା କର୍ମମୟ ଜୀବନ ଭିତରେ ଆମେ ସମସ୍ତେ ଜୀବିକା ନିର୍ବାହ କରିବା ପାଇଁ ଅର୍ଥ ଦରକାର। ସେଥିଲାଗି ସେମାନେ ବହି ବିକୁଛନ୍ତି, ଅର୍ଥ ମାଗୁ ଭିକ୍ଷା କରୁଛନ୍ତି, ସେଥିପାଇଁ ଦରକାର। କାହିଁକିନା ସବୁ ସମସ୍ତେ ସମସ୍ତ ମଠ ମନ୍ଦିର ମାନେ ବି ସେମାନେ ବି ଭିକ୍ଷା ମାଗନ୍ତି। ଏଇଟା କିଛି ନୂଆ ନୁହେଁ, ସାଧୁମାନେ ହିଁ ଭିକ୍ଷା ମାଗନ୍ତି। ଯିଏ ଭିକ୍ଷା ଦିଏ ସିଏ ଗୋଟେ ପୁଣ୍ୟ କରେ। ଯେତେବେଳେ ସାଧୁମାନଙ୍କୁ ଭିକ୍ଷା ଦିଆଯାଏ, ସେତେବେଳେ କୃପା ହେଇଯାଏ ଭଗବାନଙ୍କର। ତେଣୁ କହିବାକୁ ଗଲେ କୌଣସି ସାଧୁ ସନ୍ଥ ମାନଙ୍କୁ ନିନ୍ଦା କରିବା ଉଚିତ ନୁହେଁ। କିନ୍ତୁ ଏ ସାଧୁ ସନ୍ଥ ଖୋଳପା ଭିତରେ ଦେଇକରି କେତେ ଜଣ ଅସାଧୁ ବି ଅରୁଆ ଖାଇ, ଗେରୁଆ ପିନ୍ଧି, ମାଳା ସୀତା ଚୈତନ୍ୟ ଧାରଣ କରି ବି ସେ ବି ବହୁତ ପ୍ରକାର ଠକୁଛନ୍ତି। କାହିଁକି ନା ସେ ଜାଣିଛନ୍ତି ମୁଁ ଯଦି ସାଧୁ ବେଶ ଧାରଣ କରିଛି ତାହେଲେ ହୁଏତ ମୁଁ ଟିକେ ବଞ୍ଚିଯିବି। ତେଣୁ ସାଧୁମାନଙ୍କ ଉପରେ ତାଙ୍କର ଭରସା ଅଛି। ସିଏ ହୁଏତ ଅସାଧୁ ହେଇପାରନ୍ତି କିଛି ଲୋକ, ତା ମାନେ ନୁହେଁ ଯେ ସମସ୍ତ ବୈଷ୍ଣବ ସମ୍ପ୍ରଦାୟଟା ଖରାପ। ବୈଷ୍ଣବ ମାନେ ଯିଏ ବିଷ୍ଣୁଙ୍କର ଭକ୍ତ ସିଏ ହେଉଛନ୍ତି ବୈଷ୍ଣବ। ଏବେ ତ ସମ୍ପ୍ରଦାୟ ସବୁ ଗୋଟେ ଗୋଟେ ନୂଆ ନୂଆ ସମ୍ପ୍ରଦାୟ ହେଲା, କିନ୍ତୁ ଦେଖିବାକୁ ଗଲେ କ'ଣ ନା ସେଇ ପୂର୍ବରୁ ସେଇ ଆର୍ଯ୍ୟ ସଭ୍ୟତା ବା ହିନ୍ଦୁ ସଭ୍ୟତା ଥିଲା, ଧୀରେ ଧୀରେ ପରିବର୍ତ୍ତନ ହେଇକିରି ଟିକେ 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 ଅଲଗା ଅଲଗା ହେଇଗଲେଣି। ଏଇଭଳି ଭାବରେ ଦେଖିବାକୁ ଗଲେ କୌଣସି ସାଧୁ ସନ୍ଥଙ୍କ ନିନ୍ଦା କରିବା ଉଚିତ ନୁହେଁ କି କୌଣସି ସମ୍ପ୍ରଦାୟକୁ ଛୋଟ, କୌଣସି ସମ୍ପ୍ରଦାୟକୁ ବଡ଼, ଏସବୁ ବିଚାର ବି ଆଣିବା ଆମ ପକ୍ଷେ ଅନୁଚିତ, ଗୋଟେ ପାପ ହେଇଯିବ। ବୈଷ୍ଣବ ଅପରାଧ, 10 ଅପରାଧ ଭିତରେ ବୈଷ୍ଣବମାନଙ୍କ ଅପରାଧ ସିଏ ବି ଗୋଟେ ଅପରାଧ, ନାମ ଅପରାଧ ହେଇଯିବ। ତେଣୁ ଇସ୍କନ ପ୍ରେମୀ ଯେଉଁମାନେ, ଇସ୍କନ ଭକ୍ତ ଯେଉଁମାନେ, ସେମାନେ ଯେଉଁ ମହାପ୍ରଭୁ ଶ୍ରୀ ଚୈତନ୍ୟ ଯେମିତି ଭକ୍ତି ଭାବଧାରାକୁ ବ୍ୟାପ୍ତ କରାଇ ଦେଇଥିଲେ, ସେ ସେଇଭଳି ଭାବରେ ମହାପ୍ରଭୁଙ୍କର ନିର୍ଦ୍ଦେଶାନୁକ୍ରମେ ସମସ୍ତ ବିଶ୍ୱରେ ସେଇ ଶ୍ରୀକୃଷ୍ଣଙ୍କର ସେ ଯେଉଁ ଭକ୍ତି ଭାବକୁ ପ୍ରଚାର ପ୍ରସାର କରିବା ନିମନ୍ତେ ନିଜର ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି। ଆଜି ଯେଉଁ ଦଙ୍ଗା ଫସାଦ ହେଉଛି, ମୁଁ ସେଠି ଯେଉଁ ଅଛନ୍ତି ସନ୍ନ୍ୟାସୀମାନେ, ସାଧୁମାନେ ବିଦେଶରେ ରହୁଛନ୍ତି, ତାଙ୍କୁ ହଣାକଟା ବି ଲୋକ କରିଦେଉଛନ୍ତି, ତଥାପି ସେ ଭଗବାନଙ୍କର ନାମ କୀର୍ତ୍ତନ ଛାଡ଼ୁନାହାନ୍ତି। କୀର୍ତ୍ତନ କୀର୍ତ୍ତନ ସଦା ହରି, ସବୁବେଳେ କୃଷ୍ଣଙ୍କର କୀର୍ତ୍ତନ କରିବା ଉଚିତ, ହରିଙ୍କର କୀର୍ତ୍ତନ କରିବା ଉଚିତ। ତେଣୁ ଆଜି ଯେଉଁ ଇସ୍କନ ଅଛନ୍ତି, ଇସ୍କନ ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟ ହୁଅନ୍ତୁ, ତେଣୁ ସେ ସମ୍ପ୍ରଦାୟମାନଙ୍କୁ, ସାଧୁମାନଙ୍କୁ ନିନ୍ଦା କରନ୍ତୁନି। ଗୋଟେ ହାତ ଯୋଡ଼ି ଅନୁରୋଧ କରୁଛି, ସବୁ ସମ୍ପ୍ରଦାୟ ଭିତରେ ଗୋଟେ ଭଲ ପାଇବା ରଖନ୍ତୁ, ହିନ୍ଦୁତ୍ୱ ଏକ ହେଇକି ରହୁ। କୃଷ୍ଣ ଭାବନା ଭିତରେ ଦେଇକିରି ଆମେ ଆମର ଜୀବନ ଏଇଭଳି ଭାବରେ ପ୍ରେମ ଭକ୍ତିର ଭିତରେ ଦେଇକିରି ଭଗବାନଙ୍କର ଚରଣ କମଳରେ ଲାଗିଯାଉ, ଏହା ହିଁ ଆମମାନଙ୍କର ପ୍ରାର୍ଥନାର କଥା। କୌଣସି ସମ୍ପ୍ରଦାୟକୁ ବା କୌଣସି ହିନ୍ଦୁମାନଙ୍କ ଭିତରେ ବିଭିନ୍ନ ସମ୍ପ୍ରଦାୟ ଅଛନ୍ତି, ହିନ୍ଦୁମାନଙ୍କ ଭିତରେ କୌଣସି ସମ୍ପ୍ରଦାୟ କୌଣସି ସମ୍ପ୍ରଦାୟ ଭିତରେ ବିରୋଧ ଭାବ ନ କରି ଗୋଟେ ପ୍ରେମର ଭାବରେ ଆଲୋଚନା କରିବେ, ଯେଉଁଟାକି ହେଉଛନ୍ତି ଆମର ଗୋଟେ କୁମ୍ଭ ମେଳା ହୁଏ, ସେଠି ସମସ୍ତ ସମ୍ପ୍ରଦାୟର ସାଧୁ ସନ୍ଥମାନେ ଯାଇଥାନ୍ତି। କି ଯେଉଁଠି ସାଧୁମାନଙ୍କର ଗୋଟେ ସଭା ହଉଛି, ସବୁମାନେ ଯାଆନ୍ତି, ସେଠି ଗୋଟେ ଭଲ ପାଇବା ଆସେ, ପ୍ରେମ ଭାବ ଆସେ। ଯେମିତି ଦେଶ ଦେଶ ମାନଙ୍କ ଭିତରେ ଖେଳ ଚାଲିଛି ଆଜି, କ୍ରିକେଟ ଖେଳ, ଫୁଟବଲ ଖେଳ, ହକି ଖେଳ, ଗୋଟେ କ'ଣ ଭଲ ପାଇବା ବୃଦ୍ଧି କରିବା ପାଇଁ। ତେଣୁ ସମ୍ପ୍ରଦାୟଗତ ବିରୋଧ ଭୁଲିକିରି ଯଦି ଆମେ ସମସ୍ତଙ୍କ ସହିତ ଏକୀକାର ହେଇପାରିବା, ତାହେଲେ ଆମର ଉନ୍ନତି ହେଇପାରିବ। ତେଣୁ ଆସନ୍ତୁ ସେଇ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦକୁ ନେବା। ଭଗବାନଙ୍କର ଯେକୌଣସି ଯିଏ ଯାହାର, କିଏ ଜଗନ୍ନାଥଙ୍କୁ ଡାକୁଛି, କିଏ ରାମଙ୍କୁ ଡାକୁଛି, କିଏ କୃଷ୍ଣଙ୍କୁ ଡାକୁଛି, କିଏ ବିଷ୍ଣୁଙ୍କୁ ଡାକୁଛି, କିଏ ହରି, ଭଗବାନର ବିଭିନ୍ନ ରୂପ। କେଉଁ ନାମ ଧରି ପ୍ରଭୁ ଡାକିବି ତୁମକୁ, ତୁମେ ଯେ ସର୍ବ ନାମ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଅ ତାହାରେ। ଯିଏ ସର୍ବଶକ୍ତିମାନ ଆଲୋକ ପ୍ରଦାନ କରନ୍ତି ନା, ଅଜ୍ଞାନତାର ଅନ୍ଧକାରରେ ପଥ ପାଏ ନା ଖୋଜି, ଆଉ ଜ୍ଞାନ ମଶାଲ ଜଳାଇ ଦେଇ ଡାକିଲ ତୁମେ ଆଜି। ପ୍ରଭୁ ଆସନ୍ତି ଗୁରୁ ରୂପରେ, ଜ୍ଞାନ ମଶାଲ ଜଳାଇ ଦେଇକିରି ଡାକି ଦିଅନ୍ତି, ଆସ, ଏଇଟା ହିଁ ହେଉଛି ଆଲୋକର ପଥ।
ତେଣୁ ଆମେ ଭଗବାନଙ୍କର ପଥରେ ଆମେ ଯାତ୍ରା କରିବା, କାହିଁକିନା ଭଗବାନ ପଥ ହେଉଛି ଆଲୋକର ପଥ। ତେଣୁ ଏଇଭଳି ଭାବରେ ଆମର ଜୀବନ ପ୍ରଭୁଙ୍କର କଥା ଶୁଣି ପ୍ରଭୁଙ୍କର ନାମ ନେଇ ଉତ୍ସର୍ଗିତ ହେଇଯିବ, ସେଇଟା ହିଁ ଆମର ଏକାନ୍ତ କାମ୍ୟ। ଆଉ ଆଜିକାଲି ଯେଉଁ ଦଙ୍ଗା ଫସାଦ ଚାଲିଛି, ତା ଭିତରେ ଦେଇ ଆମର କୁଶିକ୍ଷା, ଏ ଯେଉଁ ଦଙ୍ଗା ଫସାଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୁଶିକ୍ଷା। ତେଣୁ ସେ କୁଶିକ୍ଷା, କାହିଁକିନା ଆମେ ସଦ୍ଗୁରୁଙ୍କୁ ଧରିଲେନି, ସେଥିପାଇଁ ଆମ ଭିତରେ କୁଶିକ୍ଷା ଭାବ ଜାଗ୍ରତ ହେଇଯାଇଛି। ତେଣୁ ସେଇ କୁଶିକ୍ଷାକୁ ପରିତ୍ୟାଗ ନ କଲେ ଆମର ବିନାଶ ହିଁ ହେବ ହିଁ ହେବ। ତେଣୁ ବିନାଶରୁ ଦୂରୀଭୂତ ହୋଇ କିଭଳି ଭାବରେ ମୁକ୍ତି ପାଇବା, ଭଗବାନଙ୍କର ସଂସ୍ପର୍ଶରେ ଆସିବା, ସାନ୍ନିଧ୍ୟରେ ଆସିବା, ସେଥିଲାଗି ଆମେ ସତ ଚେଷ୍ଟିତ ରହିବା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଶ୍ୟାମ।